ସ୍ୱାଗତ। କେନ୍ଦୁଝର ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀଙ୍କ ନାଁରେ ଥାନାରେ ମାମଲା ରୁଜୁ। 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟଙ୍କୁ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ବିଧାୟକଙ୍କ ଅଶାଳୀନ ବ୍ୟବହାରକୁ ନେଇ ଆନନ୍ଦପୁର ଥାନାରେ ରୁଜୁ ହୋଇଛି ମାମଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମାମଲା ରୁଜୁ କରାଯାଇଛି। କେନ୍ଦୁଝର ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଛି। 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟାଙ୍କୁ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ବିଧାୟକ ଅଶାଳୀନ ବ୍ୟବହାର କରିଥିଲେ, ଯାହାକୁ ନେଇ ଆନନ୍ଦପୁର ଥାନାରେ ରୁଜୁ ହୋଇଛି ମାମଲା ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ହିଁ ଏ ମାମଲା ରୁଜୁ କରାଯାଇଛି।
ମୁଁ ତ ତାକୁ ସେମିତି କିଛି କହିନାହିଁ।
3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ
ସିଏ କହିଲା ଏଠି କଣ ଗୋଟେ ଫାର୍ସ ଚାଲିଛି। ଯେତେବେଳେ ସେଠି ତାର ଏଇ କଥାକୁ ନେଇକି ପାଟିତୁଣ୍ଡ କଲେ, କହିଲା ମୁଁ ଏଠି କହିପାରିବିନି, ମୁଁ ୱିଡ୍ର କରିପାରିବିନି, କିଏ ମୋର କଣ କରୁଛୁ କରୁ। ଏଇଟା ମିଛ କଥାରେ କେସ୍। କୌଣସି ପ୍ରକାର କଥା ତାକୁ କୁହାଇନି କି ଜୀବନରେ ମାରିଦେବାକୁ ଏ କଥା ବି ମୁଁ କହିନି। ମୁଁ କହିଲି ଏ କଥାକୁ ତମେ ଏ କର ନାହିଁ, ତମେ ଏଗୁଡାକ ତମେ ସବୁବେଳେ କାହିଁକି ମିଟିଂ ଭିତରେ ଇଏ ଝାମେଲା କରୁଛ? ଯଦି ସେମାନେ ରେଜୁଲେସନ କପି ଦେଇନାହାନ୍ତି, ମୁଁ ବିଡିଓଙ୍କୁ କହିଲି, ମୁଁ କହିଲି ଗତ ଇଏର ରେଜୁଲେସନ କପି ତାକୁ ଗୋଟେ ଦେଇଦିଅ। ସେଠି ଜଣେ ପିଅନ ରେଜୁଲେସନ କପି ବାଣ୍ଟୁଛି, ଇଏ ତାର ଉତ୍ପାତ।
ଅଭୟ ମହାପାତ୍ର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଅଭୟ, ପୁରା ଘଟଣା କ'ଣ ଥିଲା ଏବଂ ଯେଭଳି ଭାବରେ ବିଧାୟକ ମନା କରୁଛନ୍ତି ଏଭଳି କୌଣସି ବ୍ୟବହାର କରିନାହାନ୍ତି, ଅନ୍ୟପଟେ ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ହିଁ ମାମଲା ରୁଜୁ କରାଯାଇଛି।
ଗତ 30/8/2022ରେ ଘଟିଥିଲା ଘଟଣା। ଆନନ୍ଦପୁର ପଞ୍ଚାୟତ ସମିତିର ଗୋଟେ ବୈଠକ ଚାଲିଥିଲା, ସେତେବେଳେ ବିଧାୟକ ଉପସ୍ଥିତ ଥିଲେ ଏବଂ ଅସୀମା ମିଶ୍ର ଯିଏକି 3 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସଭ୍ୟା, ସେ ମଧ୍ୟ ଉପସ୍ଥିତ ଥିଲେ। ଯେତେବେଳେ ଅସୀମା ସେଠାକୁ ଯାଇଥିଲେ, ସେ କହିଥିଲେ ଯେ ପୂର୍ବରୁ ଯୋଉ କାର୍ଯ୍ୟ ହେଇଛି ପଞ୍ଚାୟତ ସମିତିରେ ତାର ବିବରଣୀ ପାଠ କରାଯାଉ। ତ ଏହାପରେ ବିଧାୟକ ଉତ୍କ୍ଷିପ୍ତ ହେଇଥିଲେ ବୋଲି ଯାହା ଅସୀମା ମିଶ୍ର କହୁଛନ୍ତି ଏବଂ ତାଙ୍କୁ ବିଭିନ୍ନ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ, ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ତ ଏନେଇ ସେ ଆନନ୍ଦପୁର ଥାନାରେ ଗୋଟେ ଏତଲା ଦେଇଥିଲେ। ପରେ ଏସପିଙ୍କୁ ମଧ୍ୟ ଭେଟିଥିଲେ, ହେଲେ ବି ବିଧାୟକଙ୍କ ବିରୁଦ୍ଧରେ କୌଣସି ଏତଲା ଗ୍ରହଣ କରାଯାଇନଥିଲା। ଶେଷରେ ସେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ତାଙ୍କ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଗତକାଲି ବିଧାୟକଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ତ ଏନେଇ ଆମେ ବିଧାୟକଙ୍କ ପ୍ରତିକ୍ରିୟା ନେଇଥିଲୁ, କିନ୍ତୁ ସେ ଏହାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ସେ ବୈଠକରେ ଏଭଳି କୌଣସି କଥା କହିନାହାନ୍ତି ଅସୀମା ମିଶ୍ରଙ୍କୁ, ତ ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସେ ପ୍ରକାଶ କରିଛନ୍ତି।
ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପ୍ରକାଶ କରୁଛନ୍ତି। ଅନ୍ୟପଟେ ଅସୀମା ଯାହା କ'ଣ କହୁଛନ୍ତି ସେ ନେଇ କ'ଣ ସୂଚନା ଅଛି?
ନିଶ୍ଚିତ ରୂପେ ଅସୀମାଙ୍କ ଆମେ ପ୍ରତିକ୍ରିୟା ନେଇଥିଲୁ। ସେ କହିବା କଥା ଯେ ଏଭଳି ଯେହେତୁ ବିଧାୟକ ଜଣେ ଜନପ୍ରତିନିଧି, ସେ ମଧ୍ୟ ଜଣେ ଜନପ୍ରତିନିଧି, ତ ଜଣେ ଜନପ୍ରତିନିଧି ଅନ୍ୟ ଜଣେ ଜନପ୍ରତିନିଧିଙ୍କ ସପକ୍ଷରେ ଯିବା କଥା, ପ୍ରକୃତରେ କଣ କାର୍ଯ୍ୟ ହେଇଛି ପୂର୍ବରୁ ସେସବୁର ବୟାନ ଦବା କଥା। ତ ଏବଂ ତାଙ୍କୁ ମଧ୍ୟ ସେ ଯେତେବେଳେ ଏ ସମ୍ପର୍କରେ ମାଗିଥିଲେ ଯେ ପୂର୍ବରୁ କଣ କାମ ହେଇଥିଲା ତା ତଥ୍ୟ ପ୍ରଦାନ କରାଯାଉ, ସେ ସମ୍ପର୍କରେ ତଥ୍ୟ ପ୍ରଦାନ କରିନଥିଲେ। ତାପରେ ବିଧାୟକ ତାଙ୍କୁ ଏଭଳି ଭାଷା ପ୍ରୟୋଗ କରିବା କିମ୍ବା ଅଶାଳୀନ ବ୍ୟବହାର କରିବା ନିଶ୍ଚିତ ରୂପେ ନିନ୍ଦନୀୟ ବୋଲି ଯାହା ସେ କହିଥିଲେ।
ତ ଅନ୍ୟପଟେ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଯେହେତୁ ବିଧାୟକ ଅଶାଳୀନ ବ୍ୟବହାର କରିଥିବା କୁହାଯାଉଛି, ସେ କାର୍ଯ୍ୟାଳୟରେ ଆଉ କେଉଁମାନେ ଥିଲେ, ସେମାନଙ୍କର କ'ଣ କହିବା କଥା ଅଭୟ?
ନିଶ୍ଚିତ ରୂପେ ଅସୀମା ମିଶ୍ର ମଧ୍ୟ ଏ ସମ୍ପର୍କରେ କହିଥିଲେ, କେବଳ ବିଧାୟକ ନୁହେଁ, ଅନ୍ୟ ବହୁତ ଜନପ୍ରତିନିଧି ସେଠି ଉପସ୍ଥିତ ଥିଲେ। ବ୍ଲକର ସମସ୍ତ ନିର୍ବାଚିତ ସରପଞ୍ଚ ଥିଲେ, ସମିତି ସଭ୍ୟ ଥିଲେ, ସମସ୍ତଙ୍କ ଉପସ୍ଥିତିରେ ସମସ୍ତଙ୍କ ସମ୍ମୁଖରେ ଏଭଳି ବ୍ୟବହାର କରିଥିଲେ ବିଧାୟକ ତାଙ୍କୁ। ତ ସମସ୍ତେ ମଧ୍ୟ ଜାଣିଛନ୍ତି, କିନ୍ତୁ ସମସ୍ତେ ଚୁପ୍ ରହୁଛନ୍ତି। ଏ ସମ୍ପର୍କରେ ନିଶ୍ଚିତ ରୂପେ ପରବର୍ତ୍ତୀ ସମୟରେ ତଦନ୍ତ ହେବ ଏବଂ ସତ୍ୟାସତ୍ୟ ପଦାକୁ ଆସିବ, ଯାହା ତାଙ୍କ କହିବା କଥା।
ଧନ୍ୟବାଦ ଅଭୟ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।